କେନ୍ଦ୍ରାପଡ଼ା ଜିଲ୍ଲାର ଭାରିଗଦାଠାରେ ରାଜ୍ୟ ସରକାର ଯେଉଁ ବୃହତ ଜଳ ପ୍ରକଳ୍ପ ତିଆରି କରୁଛନ୍ତି, ପ୍ରଥମେ ରାଜ୍ୟ ସରକାର ଏ ସମ୍ପର୍କରେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଆଣିଲେ ନାହିଁ ଏବଂ ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ଆମେ ସେ ଅଞ୍ଚଳ ଗସ୍ତ କରି ଆମେ ଦେଖିଛୁ ଯେ ଲୋକଙ୍କ ଉପରେ ଯେଉଁ ଦମନ ଚାଲିଛି, ବର୍ତ୍ତମାନ ସୁଦ୍ଧା 1200ରୁ 1500 କେସ୍ ହେଇଛି ଏବଂ 24 ଜଣ ଲୋକଙ୍କୁ ଗିରଫ କରିକିରି ଭିତରେ ରଖିଛନ୍ତି। ଏବଂ ଆମେ ଏ ସମସ୍ତ କଥାକୁ ନିନ୍ଦା କରୁଛୁ। ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ଆମେ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ ଏବଂ ଯାହାଫଳରେ ଆଜି ଆଦାନୀକି ପାଣି ଦେବା ପାଇଁକି ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, 94ଟା ଗାଁର ନାଁ ନେଇକରି ଯେଉଁ କରୁଛନ୍ତି, ତାକୁ ଆମେ ମଧ୍ୟ ବିରୋଧ କରୁଛୁ। ଆମେ ସେଇ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ସହିତ ଆମେ ଅଛୁ। ଲୋକେ 1971 ମସିହାରୁ ପିଇବା ପାଣି ପାଇଁକି ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ସେଠି ଏପର୍ଯ୍ୟନ୍ତ ତାଙ୍କୁ ପିଇବା ପାଣି ସରକାର ଦେଲେ ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ଲୋକଙ୍କ ସହିତ ପ୍ରଥମେ ଆଲୋଚନା କରନ୍ତୁ। ଯଦି ଆଲୋଚନାରେ ଲୋକଙ୍କର ଯେତିକି ଅଛି ତାଙ୍କ ସହିତ ସହମତି କରିକିରି ଅତିକମରେ ରାଜ୍ୟ ସରକାର ସେ ପ୍ରକଳ୍ପ ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ତା ନହେଲେ ଲୋକେ ଯେଉଁ ଭିତରେ ଯେଉଁ ଭୟଭୀତ କରାଇଛନ୍ତି ଲୋକଙ୍କୁ, ଆମେ ଦେଖିଛୁ ସେ ଗାଁ ଗଣ୍ଡା ବୁଲିଲା ପରେ ଆମେ ଦେଖୁଛୁ ଯେ ଲୋକେ କି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକେ ଘରୁ ବାହାରୁ ନାହାନ୍ତି, ଜଣ ଜଣଙ୍କର ଘରର କବାଟକୁ ତାଡ଼ିଛନ୍ତି, ତାଙ୍କର ଝରକାକୁ ତାଡ଼ିଛନ୍ତି, ତାଙ୍କୁ ଗିରଫ କରାହେଇଛି। ଏଇଭଳି ଏକ ଅବସ୍ଥା ରାଜ୍ୟ ସରକାର ସୃଷ୍ଟି ନ କରି ତୁରନ୍ତ ସେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏ କଥାକୁ ଆମେ ଦାବି କଲାବେଳେ ଆମେ ମଧ୍ୟ ସେଇ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଲଢ଼େଇ ଚାଲିଛି, ଆମେ ଚାରି ବାମପନ୍ଥୀ ଦଳ ସେ ଲଢ଼େଇ ସହିତ ଅଛୁ। ଆଗାମୀ ଦିନରେ ଲୋକଙ୍କର ପିଇବା ପାଣି, ଲୋକଙ୍କର ସମସ୍ୟାର ସମାଧାନ ପାଇଁକି ମଧ୍ୟ ଆମେ ତାଙ୍କ ସହିତ ରହିବୁ। ଏବଂ ଆସନ୍ତାକାଲି, ଆସନ୍ତା 19 ତାରିଖ ଦିନ ଆମେ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ଭେଟି ଆମେ ଓଡ଼ିଶାର କେନ୍ଦ୍ରାପଡ଼ାର ଯେଉଁ ସମସ୍ୟା ଏ ସମ୍ପର୍କରେ ଅବଗତ କରାଇବୁ।